ପଶ୍ଚିମବଙ୍ଗର ସୁନ୍ଦରବନରୁ ଗଞ୍ଜାମର ପୂର୍ଣ୍ଣଚନ୍ଦ୍ରଙ୍କୁ ଫେରାଇ ଆଣିବାକୁ ପ୍ରଶାସନର ପ୍ରକ୍ରିୟା ଆରମ୍ଭ। ଆଜି ପୂର୍ଣ୍ଣଚନ୍ଦ୍ରଙ୍କ ଗାଁକୁ ଯାଇଥିଲେ ଆସିକା ଶ୍ରମ ବିଭାଗ ଅଧିକାରୀ। ତାଙ୍କ ପରିବାର ଓ ଗ୍ରାମବାସୀଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଛନ୍ତି। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି।
ଏବେ ଆଇଥିଲେ ତାଙ୍କେ ଲେବର କମିଶନ ବାଲା ଆଇଥିଲେ, ବୁଝିକିରି ଗଲେ ଆଉ ପଚାରିଲେ ଏମିତି ସେ କେତେ ବର୍ଷ ହେଲା ଗଲାଣି କଲାଣି ସବୁ ଯାକ ବୁଝେଇକିରି ତାଙ୍କେ ରିପୋର୍ଟ ତ ଦିଆହେଇଛି ଆଜ୍ଞା। ତାଙ୍କେ ନେଇଛନ୍ତି ସବୁ, ଆମ ପଢ଼େଇକି ଶୁଣେଇଲେ, ସନ୍ତକ ନେଇଛନ୍ତି ଆଜ୍ଞା। ଆଉ କ'ଣ କରିବୁ?
ମୋର 90 ବର୍ଷ 100 ହେଲାଣି, ଆଉ ମାସ ନହେଲେ 2 ମାସ ନହେଲେ 4 ମାସ ଏତିକି ଏକା। ସେ କି ସେ ପୁଅକୁ ଦେଖିବାକୁ ମନ ଅଛି ଯେ ମୋ ଜୀବନଟା ଅଛି।
ଯଦି ସରକାର କିମ୍ବା କୌଣସି NGO ସଂସ୍ଥା କିମ୍ବା ଆମର ସେଇ ଡକ୍ଟର ଅଚ୍ୟୁତ ସାର୍ଙ୍କର ଯଦି ପ୍ରଚେଷ୍ଟା, ଯଦି ତାଙ୍କୁ ଯଦି କେଉଁଠି ରଖି ତାଙ୍କର ଭରଣ ପୋଷଣ ଚିକିତ୍ସା କରିପାରିବେ ହେଲେ ଆମେ ଗ୍ରାମବାସୀଙ୍କ ତରଫରୁ ବହୁତ ଖୁସି ହେବୁ।